କଟକରେ ରାଷ୍ଟ୍ରପତି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାସଭବନ ଏବଂ ନେତାଜୀ ସଂଗ୍ରହାଳୟ ସେ ପରିଦର୍ଶନ କରୁଛନ୍ତି ଏବଂ ସେଠାରୁ ବାହାରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଆମ ସହିତ ବିବର୍ତ୍ତନ ପଣ୍ଡା ମଧ୍ୟ ରହୁଛନ୍ତି ସେଠାରୁ। ବିବର୍ତ୍ତନ, ବର୍ତ୍ତମାନ ଚିତ୍ର କଣ ଆପଣ ସେଠାରୁ ଦେଖୁଛନ୍ତି, କଣ ଚାଲିଛି ସେଠାରେ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ସଂଗ୍ରହାଳୟରେ ଏବଂ ଜନକନାଥ ଭବନ ଯାହାକୁ କୁହାଯାଏ, ତେବେ ପହଞ୍ଚିବା ପରେ ସେଠାରେ ପ୍ରଥମେ ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ସଂଗ୍ରହାଳୟ ଭିତରକୁ ସେ ଯାଇଛନ୍ତି। ଯଦି କହିପାରିବା, ନେତାଜୀ ଯେଉଁ ଗୃହରେ ଜନ୍ମ ଗ୍ରହଣ କରିଥିଲେ, ବିଶେଷ କରି 14 ନମ୍ବର କୋଠରୀ ଯାହାକୁ କୁହାଯାଏ, ସେ ସେଠିକୁ ଯିବେ ଏବଂ ସେଟାକୁ ଦେଖିବା ପରେ ମ୍ୟୁଜିୟମ ଭିତରେ ମଧ୍ୟ କିଛି ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। କିଛି ସମୟ ପରିଦର୍ଶନ କରିବା ପରେ ଆସିବେ ଏବଂ ତା ଭିତରେ ଯୋଉ ଭିଜିଟର୍ସ ଡାଏରୀ ରହିଛି, ସେ ଭିଜିଟର ଡାଏରୀରେ କିଛି ଗୋଟେ ବାର୍ତ୍ତା ମଧ୍ୟ ରାଷ୍ଟ୍ରପତି ଲେଖିବେ ନିଶ୍ଚିତ ଭାବରେ ଏବଂ ସେ ବାର୍ତ୍ତାକୁ ଆମେ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପହଞ୍ଚେଇବୁ। କିନ୍ତୁ ଆମେ କହିପାରିବା ସୁପ୍ରିୟା ଯେ ଏଠି ସୁରକ୍ଷା ବ୍ୟବସ୍ଥାକୁ ଯେଉଁଭଳି ଭାବରେ, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଥିଲା, ତା ପୂର୍ବରୁ ହିଁ ଯଥେଷ୍ଟ ପୂର୍ବରୁ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିଲା। ଯେହେତୁ ତାଙ୍କୁ ସାଧାରଣ ଲୋକମାନେ ଦେଖିବା ପାଇଁ ଆସୁଛନ୍ତି, ସେଠି ମଧ୍ୟ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ସଂକୀର୍ଣ୍ଣ ଜାଗା ରହିଛି ଓଡ଼ିଆ ବଜାର ଭିତରେ ଥିବା ଜାନକୀନାଥ ଭବନ ଏବଂ ଏଇ ଯୋଉ ସଂକୀର୍ଣ୍ଣ ଜାଗା ଭିତରେ ଯଦି ଯେମିତି କୌଣସି ଭୁଲ ଭଟକା ନ ହୁଏ, ସବୁକିଛି ଠିକ ଠାକରେ ରହିବ ଏବଂ ସେଥିପାଇଁ ସୁରକ୍ଷାକୁ ଟିକେ ଅଧିକ କଡ଼ାକଡ଼ି କରାଯାଇଛି। କଟକର ଜିଲ୍ଲାପାଳ ଏବଂ ସିଏମସି କମିଶନର ଯିଏ ରହିଛନ୍ତି ଏଠାରେ ଉପସ୍ଥିତ ରହିଥିଲେ ଏବଂ ଯେତେବେଳେ ଆସିଥିଲେ ମହାମହିମ ରାଷ୍ଟ୍ରପତି, ତାଙ୍କୁ ସ୍ୱାଗତ କରିବା ପାଇଁ ଉଭୟ ଏଠାରେ ଉପସ୍ଥିତ ରହିଥିଲେ। ଏବଂ ଆମେ କହିପାରିବା ଯେ ଯୋଉ କିଛି ଲୋକ ମଧ୍ୟ ଏଠି ଅପେକ୍ଷା କରି ରହିଛନ୍ତି, ହୁଏତ ସେମାନଙ୍କୁ ଦର୍ଶନ ବା ସେମାନଙ୍କୁ ଦେଖା କରିପାରନ୍ତି, କାହିଁକିନା ଆମେ ଦେଖିଛେ ସୁପ୍ରିୟା ଯେ ପୂର୍ବରୁ ଯେତେବେଳେ ବି ଆମେ କିଛି ଗୋଟେ ଜାଗାକୁ ରାଷ୍ଟ୍ରପତି ଗସ୍ତ କରିଥାନ୍ତି, ସେଠି ଯଦି କୌଣସି ଛୋଟ ପିଲା ବା ଲୋକ ସେମାନଙ୍କୁ ଅପେକ୍ଷା କରି ରହିଥାନ୍ତି, ନିଶ୍ଚିତ ରୂପେ ରାଷ୍ଟ୍ରପତି।
ଟିକେ ଅଟକାଉଛି ବିବର୍ତ୍ତନ ଆପଣଙ୍କୁ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ। ଗୋଟେ ହେଉଛି କଟକ ଚଣ୍ଡୀଙ୍କ ମନ୍ଦିର ଭିତରର ଦୃଶ୍ୟ, ଯେତେବେଳେ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ସମୟର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠିକୁ ପ୍ରଥମେ ଯାଇ ସେ ପହଞ୍ଚିଥିଲେ ଏବଂ ମା କଟକ ଚଣ୍ଡୀଙ୍କ ଦର୍ଶନରୁ ହିଁ ସେ ଆଜିର କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ କରିଛନ୍ତି। ସେଠାରେ ପୂଜାର୍ଚ୍ଚନା କରିଛନ୍ତି। ଆପଣମାନେ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ କେମିତି ହାତ ଯୋଡ଼ି ପ୍ରଣାମ କରୁଛନ୍ତି ମା କଟକ ଚଣ୍ଡୀଙ୍କୁ। ସେଠାରେ ଯାହା ରୀତିନୀତି ରହିଥାଏ ସେ ହିସାବରେ ପୂଜାର୍ଚ୍ଚନା ବି କରାଯାଇଛି। ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାପରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଛି ଏବଂ ନେତାଜୀ ସଂଗ୍ରହାଳୟରେ ସେ ବର୍ତ୍ତମାନ ରହିଛନ୍ତି। ବିବର୍ତ୍ତନ, ଆପଣ ଯାହା ସୂଚନା ଆମକୁ ଦେଉଥିଲେ ଯେ ଯେଉଁଠି ଜନ୍ମଗ୍ରହଣ କରିଥିଲେ ନେତାଜୀ ସେଠାକୁ ମଧ୍ୟ ଦ୍ରୌପଦୀ ମୁର୍ମୁ ଯିବେ ରାଷ୍ଟ୍ରପତି, ଯେଉଁ 14 ନମ୍ବର କକ୍ଷ ରହିଛି। ତ ବର୍ତ୍ତମାନ କଣ ସେଠାରୁ ଆପଣ ଦେଖୁଛନ୍ତି ଯେ ଯେଉଁ ଲୋକମାନେ ସେଠାକୁ ଆସିଛନ୍ତି ସେମାନଙ୍କ ଭିତରେ ତ ନିହାତି ଉତ୍ସାହ ଥିବ ଯେ ରାଷ୍ଟ୍ରପତି ତାଙ୍କ ସହିତ ବି କଥା ହେବେ, ତାଙ୍କୁ ବି ଦେଖା କରିବେ?
ବିଲକୁଲ ଉତ୍ସାହ ଅନେକ ରହିଛି, ସେମାନେ ଅପେକ୍ଷା କରି ରହିଛନ୍ତି। ଯେକୌଣସି ଲୋକ ହୁଅନ୍ତୁ, ଯେହେତୁ ଏଠି ଯିଏ କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି ବା ସାଧାରଣ ଲୋକ କୁହନ୍ତୁ ବା ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥିଲେ କେତେବେଳେ ଦେଶର ପ୍ରଥମ ନାଗରିକ ଜାନକୀନାଥ ଭବନକୁ ଆସିବେ ବା ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଯୋଉ ରହିଛି ସେଠାକୁ ଆସିବେ ଏବଂ ତାଙ୍କୁ ଟିକେ ଦେଖିପାରିବେ। ଯେହେତୁ ନିଜ ମାଟିର ଝିଅ, ଓଡ଼ିଆ ଝିଅ ଏବଂ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା, ତା ସହିତ ଦେଶର ପ୍ରଥମ ନାଗରିକ। ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ ସୁପ୍ରିୟା କିଛି ପ୍ରତିକ୍ରିୟା ଆମର ଯେମିତି ହସ୍ତଗତ ହବ ବା ମିଳିପାରିବ, କାହିଁକିନା ଅନେକ ଲୋକ ଏଠାରେ ତାଙ୍କୁ ଅପେକ୍ଷା କରି ରହିଛନ୍ତି ଏବଂ ସେମାନଙ୍କର ଇଚ୍ଛା ରହିଛି ଯେ ଟିକେ ଥରେ କେମିତି ରାଷ୍ଟ୍ରପତିଙ୍କୁ ଦେଖିବେ, କାହିଁକିନା ଦୀର୍ଘ ଦିନ ଏ ଅପେକ୍ଷା ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି। ଆପଣ ଦେଖିଲେ ରାଷ୍ଟ୍ରପତିଙ୍କୁ ଦେଖିଲେ?
ଆଜ୍ଞା, ଦେଖିଲୁ ତ, ମ୍ୟାଡ଼ାମ ତ ଗାଡ଼ି ଭିତରେ ରହିଲେ ଆଉ।
ଇଚ୍ଛା ଥିଲା ପୂର୍ବରୁ ଦେଖିବା ପାଇଁ ନା ଆଗରୁ କେବେ ଦେଖିଥିଲେ?
ନାଇଁ, ଆଗରୁ ତ ଦେଖିନଥିଲୁ, ଏବେ ତ ନୂଆ ଦେଖିଲୁ।
ଆପଣଙ୍କ ଘର କୋଉଠି? ଏଇ ପାଖରେ?
ଆମର ଏଇଠି ତରିଆ ସାହି, ମଙ୍ଗଳାବାଗ ତରିଆ ସାହି।
ମଙ୍ଗଳାବାଗ। ଆଗରୁ ମାନେ ଟିଭିରେ ଯାହା ଦେଖିଥିଲେ?
ଆଜ୍ଞା।
ଏଠି ବି ଦେଖିପାରିଲେନି?
ନାଇଁ, ଏଠି ଦେଖିଲୁ, ଗାଡ଼ି ଭିତରେ ଦେଖିଲୁ ଆଉ।
ଖୁସି ଲାଗେ ନା ନାହିଁ ଦେଖିଲେ, ଓଡ଼ିଆ ଝିଅ ଯେହେତୁ?
ଖୁସି ପାଇଁ ତ ଠିଆ ହେଇଥିଲୁ ଦେଖିବା ପାଇଁ, ଖୁସିରେ ତ ଠିଆ ହେଇଥିଲୁ।
ବିଲକୁଲ ଖୁସିରେ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ। କିନ୍ତୁ ଯେହେତୁ ପ୍ରୋଟୋକଲ ରହିଛି, କିଛି କଟକଣା ରହିଛି, ଟିକେ ଅଧିକ କଟକଣା କରାଯାଇଛି ଏବଂ ଯେହେତୁ ଦେଶର ସର୍ବୋଚ୍ଚ ନାଗରିକ ସେଥିପାଇଁ କଟକଣା ଟିକେ ଅଧିକ କରାଯାଇଛି, କିଭଳି କୌଣସି ଲୋକ ଯେମିତି ପାଖାପାଖି ନ ଆସିବେ ଏବଂ ସୁରକ୍ଷାରେ ଯେମିତି କୌଣସି ବି ତ୍ରୁଟି ନ ରହିବ, ସେଥିପାଇଁ କଡ଼ାକଡ଼ି ଭାବରେ ଚେକିଂ ମଧ୍ୟ କରାଯାଉଛି। ତା ସହିତ ଥାକିଆ ବ୍ୟବସ୍ଥା ଯେଉଁ କହିପାରିବା, ଦୁଇ ଥାକିଆରୁ ତିନି ଥାକିଆ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ବ୍ଲୁ ବୁକ୍ କୋଡ୍କୁ ଯେହେତୁ ଫଲୋ କରାଯାଇଛି, ସେଥିପାଇଁ ଅନେକ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସିଧାସଳଖ ଭାବରେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଏଠାରୁ ବାହାରିବେ, ବାହାରିବା ପରେ ସେ ସିଧାସଳଖ ଭାବରେ ଯେଉଁ ଓଡ଼ିଶା ହାଇକୋର୍ଟର ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାକୁ ଯିବେ ଏବଂ ସେଠାରେ ତାଙ୍କର ଉଦ୍ବୋଧନ ମଧ୍ୟ ରହିଛି, ସେଠାରେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ପରେ ଯେଉଁ ରହିଛି ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍, ଯାହା କୋର୍ଟ ମ୍ୟୁଜିୟମ୍ ଆମେ ଦେଖିପାରିବା। ଆପଣ ଦେଖୁଛନ୍ତି ଯେ ଯେଉଁ କର୍ମଚାରୀମାନେ ରହିଛନ୍ତି, ବିଶେଷ କରି ରାଷ୍ଟ୍ରପତି ଭବନରୁ ବା ରାଷ୍ଟ୍ରପତିଙ୍କ ସହିତ ଥାନ୍ତି, ସେମାନେ ବର୍ତ୍ତମାନ ଧୀରେ ଧୀରେ ବାହାରୁଛନ୍ତି ଏବଂ ଆମେ କହିପାରିବା ଖୁବ୍ କମ୍ ସମୟ ଭିତରେ ଆମେ ରାଷ୍ଟ୍ରପତିଙ୍କୁ ଦେଖିପାରିବା ଯେ ନେତାଜୀ ଜନ୍ମ ସଂଗ୍ରହାଳୟରୁ ସେ ବାହାରୁଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ଏବଂ ଆପଣ ଦେଖୁଛନ୍ତି ସିଏମସି କମିଶନର ରହିଛନ୍ତି, ରାଷ୍ଟ୍ରପତି ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ମହାମହିମ ରାଷ୍ଟ୍ରପତି ଆସିଲେ।